କାରରୁ ମିଳିଲା ବିପୁଳ ପରିମାଣ ସୁନା ଓ ରୂପା। ସନ୍ଦେହଜନକ ଭାବେ ହେଉଥିଲା ଚାଲାଣ। 6 କେଜି ସୁନା, 239 କେଜି ରୂପା ଜବତ, 3 ଗିରଫ। ତାମିଲନାଡୁରୁ ବ୍ରହ୍ମପୁର ଆସୁଥିବା ସୂଚନା। ବାରମ୍ବାର ଆଲୋଚନା ପରେ ବାହାରି ପାରୁନି ନିଷ୍କର୍ଷ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ଆସନ୍ତା 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ସେପଟେ 9ରେ ହେବ ପରବର୍ତ୍ତୀ ଆଲୋଚନା। ପୁରୀ ସମୁଦ୍ର କୂଳରେ ବାରହା ଆକ୍ରମଣ, 2 ମହିଳା ସଫେଇ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବ୍ରହ୍ମଗିରି ଜଙ୍ଗଲ ପଟୁ ଆସୁଥିବା ପଶୁଟି ସହର ଭିତରେ ରହିଥିବା ଅନୁମାନ। ଜାମ୍ମୁରେ ଆତଙ୍କବାଦୀଙ୍କ ଗୁପ୍ତ ଶିବିର ଠାବ, ବିପୁଳ ପରିମାଣରେ ବିସ୍ଫୋରକ ମାରଣାସ୍ତ୍ର ଉଦ୍ଧାର। ବାରାମୁଳାରେ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କ ସଫଳତା, ସୀମାରେ ଅପରେସନ ଜୋରଦାର। 10ରେ ହେବ ନୂତନ ସଂସଦ ଗୃହର ଭୂମି ପୂଜନ, ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କ ସୂଚନା। ଠିକା ଟାଟା ପ୍ରୋଜେକ୍ଟ ଲିମିଟେଡକୁ ନିର୍ମାଣ କାର୍ଯ୍ୟ ହସ୍ତାନ୍ତର, ଖର୍ଚ୍ଚ ହେବ 961.90 କୋଟି। ଏବେ ଉଭୟ ଚାଳକ ସହଯାତ୍ରୀ ହେଲମେଟ ପିନ୍ଧିବାକୁ ବାଧ୍ୟ। ଉଭୟ ହେଲମେଟ ନ ପିନ୍ଧିଲେ ସାମୟିକ ଭାବେ ବାତିଲ ହେବ ଲାଇସେନ୍ସ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ, ନ ଯାଇ ହେବନି କୌଣସି ବି ପରିବର୍ତ୍ତନ। 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର 8 ଜିଲ୍ଲାରେ ହେବ ଘନ କୁହୁଡ଼ି, ମାତ୍ର ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।